ଆସନ୍ତାକାଲି ନୂଆ ବର୍ଷରେ ଦେଶକୁ ନୂଆ ଉପହାର ଦେବ ଇସ୍ରୋ। ଆରମ୍ଭ ହେବ ଆଉ ଗୋଟିଏ ଐତିହାସିକ ଅଭିଯାନ ତଥା 2024ର ପ୍ରଥମ ମିଶନ। ଆସନ୍ତାକାଲି ସକାଳ 9ଟା 10ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରର 1 ନମ୍ବର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହେବ ଭାରତର ପ୍ରଥମ ପୋଲାରିମେଟ୍ରି ମିଶନ ଏକ୍ସପୋସାଟ୍। ଏହାକୁ PSLV C-58 rocket ଲଞ୍ଚିଂର ପ୍ରାୟ 22 ମିନିଟ୍ ପରେ ପୃଥିବୀ ପୃଷ୍ଠରୁ ପ୍ରାୟ 650 କିଲୋମିଟର ଉଚ୍ଚତାରେ ପୃଥିବୀ କକ୍ଷପଥରେ ଅବସ୍ଥାପିତ କରିବ। ପୃଥିବୀ ଚାରିପଟେ ବୁଲି ବୁଲି ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଭେଦିବାକୁ ଚେଷ୍ଟା କରିବ ଏକ୍ସପୋସାଟ୍ ବା ଏକ୍ସରେ ପୋଲାରିମିଟର ସାଟେଲାଇଟ୍। ଏହି ସାଟେଲାଇଟ୍ କୋଟି କୋଟି ଆଲୋକ ବର୍ଷ ଦୂରରେ ଥିବା black hole, neutron star, pulsar, wind nebula ସମେତ ବ୍ରହ୍ମାଣ୍ଡର 50ଟି ଉଜ୍ଜଳ ଉତ୍ସର ଅଧ୍ୟୟନ କରିବ। ଏସବୁ ମହାଜାଗତିକ ଉତ୍ସରୁ ନିର୍ଗତ ଏକ୍ସରେ ବା ରଞ୍ଜନ ରଶ୍ମି ସଂଗ୍ରହ କରି ସେସବୁର ସଂରଚନା ବିଷୟରେ ବୈଜ୍ଞାନିକଙ୍କୁ ସହାୟତା କରିବ ଏକ୍ସପୋସାଟ୍। ଏଥିରେ ଲାଗିଛି ଦୁଇଟି ପେଲୋଡ୍, ପଲିକ୍ସ ଏବଂ ଏକ୍ସପେକ୍ଟ। ଏକ୍ସପୋସାଟ୍ 5 ବର୍ଷ ପାଇଁ କାମ କରିବ। 9 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ହେଉଥିବା ଏ ମିଶନ ପାଇଁ 2017ରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା।